ନମସ୍କାର, ସୁନମ କିଚେନକୁ ସ୍ୱାଗତ। ଆଜି ମୁଁ ଭେଜ୍ ପିଜା କରିକି ବତେଇବି। ଆକୁ ପ୍ୟାନ୍ରେ ବନେଇଛି। ବହୁତ ସହଜରେ ଏବଂ କମ୍ ସମୟ ମଧ୍ୟରେ ଏଇ ପିଜାଟି ହେଇଯାଉଛି। ତ ଏଇ ଟାଇପ୍ର ପିଜା କରିକି ଆପଣ ଘରେ ଯେକୌଣସି ଟାଇମ୍ରେ ଖାଇପାରିବେ ଏବଂ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ତ ନିଶ୍ଚିତ ଏଇ ପିଜା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋର କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ପିଜାର do ବନେଇବା ପାଇଁ ଏଇ କପ୍ରେ 1.5 କପ୍ ମଇଦା ନେଇଯିବି ଗୋଟେ ପାତ୍ରରେ, ଆଉ ହାଫ୍ ଚାମଚ ଲୁଣ ଦେଇଦେବି, 2-3 ଚାମଚ ଚିନି ନେଇଯିବି, ଆଉ ଏଥିରେ ଗୋଟେ ବଡ଼ ଚାମଚରେ 4 ଚାମଚ ଦହି ଦେଇଦେବି। ଦହି ଦେବା ଦ୍ୱାରା ଡୋଟି ଆମର ବହୁତ ସଫ୍ଟ ହେଇଯିବ। ତ ଏଥିରେ ହାଫ୍ ଚାମଚରୁ କମ୍ ଦେବି ବେକିଂ ସୋଢ଼ା, ଆଉ ବେକିଂ ପାଉଡ଼ର ଦେଇଦେବି ଗୋଟେ ଚାମଚ। କେକ୍ରେ ଯେଉଁ ବେକିଂ ପାଉଡ଼ର ପକାଉ ସେଇ ପାଉଡ଼ରକୁ ଦେଇଛି। ଆଉ ଏଥିରେ 3-4 ଚାମଚ ରିଫାଇନ୍ ତେଲ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ତ ଏସବୁ ଭଲ ଭାବେ ମିଶି ଯାଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚକଟିବି। ତ ଏସବୁ ଭଲ ଭାବେ ଚକଟି ହେଇଯାଇଛି। ଆକୁ ଘୋଡ଼େଇ କରି ଗୋଟେ ଘଣ୍ଟା ବାହାରେ ରଖିଦେବି, ଯାହାଦ୍ୱାରା ମଇଦାର ଡୋଟି ଆମର ସଫ୍ଟ ହେବ। ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆକୁ ଆଉ ଟିକେ ଚକଟି ଦେବି। ଏବେ ଆକୁ ପିଜା ବନେଇବା ପାଇଁ ଗୁଳା କରିବା। ଏଇ ଟାଇପ୍ର ବଡ଼ ବଡ଼ ଗୁଳା କରିଦେବେ। ତ 3ଟି ଗୋଳା ହେଇଛି। ଏଥିରେ ମଇଦା ପାଉଡ଼ର ଦେଇଦେବି ଆଉ ହାତରେ ଟିକେ ସ୍ପ୍ରେଡ୍ କରିଦେବି। ତ ଏଇ ଟାଇପ୍ର ହାତରେ ଟିକେ ସ୍ପ୍ରେଡ୍ କରିକି ଆକୁ ବେଲଣା ପେଡ଼ିରେ ଏମିତି ଟିକେ ଟିକେ ବୁଲେଇ ଦେବି। ତ ଆକୁ ଏମିତି ମୋଟା ଟାଇପ୍ର ବେଲିବେ, ବେଶୀ ପତଳା କରିବେ ନାହିଁ। ତ ଏଇ ଟାଇପ୍ର ମୋଟା ଆକାରରେ ବେଲି ଦେଇଛି ଆଉ ଏଥିରେ କଣ୍ଟା ଚାମଚରେ ଏମିତି ଟିକେ ଟିକେ କଣା କରିଦେବି। ତ ପିଜା ବନେଇଲା ବେଳେ ଏମିତି କଣ୍ଟା ଚାମଚରେ ଅଳ୍ପ ଟିକେ ଟିକେ ଏଇ ପିଜାକୁ କଣା କରିଦେବେ। ଏ ଦେଖନ୍ତୁ, ଏଇ ଟାଇପ୍ର ମୋଟା ଆକାରରେ ବେଲିଛି। ତ ପିଜା ବନେଇବା ପାଇଁ ଆପଣ ନନଷ୍ଟିକ୍ ତାୱା କିମ୍ବା କରେଇ ନେଇପାରିବେ। ତ ଏଥିରେ ରିଫାଇନ୍ ତେଲ 2-3 ଚାମଚ ଦେଇଦେଇଛି ଆଉ ଚାରି ସାଇଡ଼୍ ବୁଲେଇ ଦେଇଛି, ଯାହାଦ୍ୱାରା ପିଜାଟି ଆମର ଭଲ ଭାବେ ବାହାରିଯିବ। ତ ଏବେ ଏଥିରେ ଏଇ ପିଜାକୁ ଦେଇଦେବି ଆଉ ସାଇଡ଼୍ ସାଇଡ଼୍ ଟିକେ ହାତରେ ଏମିତି ଦବେଇ ଦେବି। ଆଉ ଟିକେ ଟିକେ କଣା କରିଦେବି। ତ ଏସବୁ ହେଇଯାଇଛି। ଏବେ ପିଜା ସସ୍ ନେବା। ପିଜା ସସ୍ ନିଶ୍ଚିତ ନେବେ, ଯାହାଦ୍ୱାରା ପିଜାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆକୁ ଆପଣ ଘରେ ବନେଇ ପାରିବେ କିମ୍ବା ମାର୍କେଟରୁ ରେଡ଼ିମେଡ଼୍ ମଧ୍ୟ ଆଣିପାରିବେ। ତ ଆକୁ ଚାରି ସାଇଡ଼୍ ଏମିତି ବୁଲେଇ ଦେଇଛି। ଏବେ ୟା ଉପରେ କ୍ୟାପ୍ସିକମ୍, ଗାଜର, ଟମାଟର ଏସବୁକୁ ଦେଇଦେବି। ପିଆଜ ମଧ୍ୟ ଦେବି। ଆପଣ ଚାହିଁଲେ ଏଥିରେ ପନିର ମଧ୍ୟ କିଛି ଦେଇପାରିବେ, ଛୋଟ ଛୋଟ ପିସ୍ କରିକି। ତ ଏସବୁକୁ ଏଥିରେ ଦେଇଦେଇଛି। ତ ଏବେ ଏଥିରେ ଏଇ ଚିଜ୍କୁ ଚୁନ ଚୁନ କରିକି କାଟିକି ରଖିଛି, ଆ ଉପରେ ଦେଇଦେବି। ତ ଚିଜ୍କୁ ଆପଣ କୋରିକି ମଧ୍ୟ ଦେଇପାରିବେ। ତ ଏବେ ଏଥିରେ ଅରେଗାନୋ ଟିକେ ଛିଞ୍ଚିଦେବି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିବ। ଏହାପରେ ଅଳ୍ପ ଟିକେ ଲୁଣ ଦେଇଦେବି। ଆକୁ ଘୋଡ଼େଇ କରି ଗ୍ୟାସଟିକୁ ସିମ୍ କରି 10 ମିନିଟ୍ ପାଇଁ ପିଜାକୁ ବନେଇବା। 10 ମିନିଟ୍ ହେଇଗଲାଣି। ପିଜାଟି ଆମର ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ଆକୁ ଓହ୍ଲେଇ ଆଣିଛି ଗ୍ୟାସରୁ। ଏଇ ଦେଖନ୍ତୁ, ଚାମଚରେ ବିଲକୁଲ ଲାଗୁନାହିଁ।
ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ପିସ୍ ପିସ୍ କରିକି କାଟି ଦେଇଛି। ତ ଏଇ ଟାଇପ୍ର ପିଜା କରିକି ଆପଣ ଘରେ ଯେକୌଣସି ଟାଇମ୍ରେ ଖାଇପାରିବେ ଏବଂ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ତ ନିଶ୍ଚିତ ଏଇ ପିଜା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।